ମା ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ।
ସୁଭଦ୍ରା ବାରିକ, ହୀରାଗୌରୀ ସାହି, ଜାଡ଼ୁଆ ଲାଇବ୍ରେରୀ ଛକ।
ପୁରୀ ଲୋକ ତାହେଲେ ନାଇଁ? କ'ଣ ଅନୁଭୂତି ଅଛି ମା?
ସାର୍, ମୋର ମାନେ ସବୁବେଳେ ଯେଉଁ ଡାଇବେଟିସ୍ ରହିଥାଏ, ତା ଡାଇବେଟିସ୍ ମୋ ଦେହ ମୁଣ୍ଡ ଫୁଲିଗଲା। ଫୁଲିଗଲା ଯେମିତି ମୁଁ ଟେଷ୍ଟ କରିଲା ବେଳକୁ ପୁରୀରେ କହିଲେ କିଡ଼ନୀ ଗୋଟେ ନଷ୍ଟ ହେଇଯାଇଛି 2%। ତେଣୁ ମୋ ମନେ ସେଇଠୁ ସବୁବେଳେ ଦୁଃଖ ହେଲା, କିଡ଼ନୀ ନଷ୍ଟ। ସ୍ୱାମୀ କହିଲେ ନାଇଁ, ସେମିତି କିଛି ହେଇନି। ଆଉ ମୋର ଥରେ ମୁଁ ଯାଇଥିଲି ଭୁବନେଶ୍ୱର ଏମ୍ସ ସମ୍ ହସ୍ପିଟାଲର ଗୋଟେ ଡକ୍ଟର ଅଛନ୍ତି, ସମ୍ ହସ୍ପିଟାଲ ଗୋଟେ ଡକ୍ଟର ଅଛନ୍ତି। ସେ ମୋର ଲୁଜ୍ ମୋସନ୍ ହେଉଥିଲା ସବୁବେଳେ। ସେ ତାଙ୍କୁ କହିଲେ, ନାଇଁ, ତୁମର ଗୋଟେ ଶିର କ'ଣ ଗୋଟେ ଚିପି ହେଇଯାଇଛି, ଯାହାକି ସେମିତି ଲୁଜ୍ ମୋସନ୍ ହେଉଛି। ଦେଖିଲା ବେଳକୁ ଟ୍ୟୁମର୍ଟା ହେଇଯାଇଛି। ସେଠି ଅପରେସନ୍ ହେଲା। ମୁଁ ଏଇ ଯେଉଁ ଗୋଟେ ମୋର ଦେହଟା ଫୁଲି ଯାଇଥିଲା, କିଡ଼ନୀ 2% ନଷ୍ଟ ହେଇଛି ବୋଲି କହିଲେ। ମୁଁ ସେଠୁ ସେ ବାବୁ କହିଲେ ଯେ ନାଇଁ, ଆମେ ଏଠି ଦେଖିବାନି, ସେଇ ସମ୍ ହସ୍ପିଟାଲରେ ଯେଉଁ ଡକ୍ଟର କ୍ଲିନିକ୍ ଅଛି ତାଙ୍କୁ ଦେଖେଇବା। ତାଙ୍କ ପାଖକୁ ଗଲାବେଳକୁ ଯେତେବେଳକୁ ସେ ସେଇଠୁ ସବୁ ଟେଷ୍ଟ କଲେ, ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ଯେମିତି ହେଲା, ସେଠୁ କହିଲେ ନାଇଁ, ତୁମ କିଡ଼ନୀ ଖରାପ ହେଇନି କି ତୁମର ଗୋଟେ କିଡ଼ନୀଟା ଛୋଟ ଆଉ କିଡ଼ନୀ ନଷ୍ଟ ହେଇନି। ମୁଁ କହିଲି ଦେହ ମୁଣ୍ଡ କାହିଁ ଫୁଲି ଯାଉଛି? ନା, ଅତ୍ୟଧିକ ଥଣ୍ଡାରୁ ତୁମ ଦେହ ମୁଣ୍ଡ ଫୁଲି ଯାଉଛି। ହଁ, ତା ପୂର୍ବରୁ ବହୁତ ମନ ଦୁଃଖ ହେଲେ ଘର ଭିତରେ ସମସ୍ତେ। ମୁଁ କହିଲି ମା ପ୍ରଭୁ ଜଗନ୍ନାଥ, ମୋ କିଡ଼ନୀ ଯଦି ଖରାପ କରିଦେବ ମୁଁ କ'ଣ କରିବି, ମରିଯିବି ତ, ପିଲାଟି ବାହା ହେଇନି, ଘର କେହି ନାହାନ୍ତି, ସ୍ୱାମୀ ଆମେ ପୁଅ ଗୋଟେ, ଆଉ କେମିତି କ'ଣ କରିବି, ମୋ ପୁଅଟାକୁ ହେଲେ ବାହା କରିଦେଇକି ମୁଁ ମରିଯିବି। ଏମିତି ହେଲେ ଇଏ ମନା କଲେ, କହିଲେ ନା କିଛି ହେବନି। ସେଠୁ ସେ ଟେଷ୍ଟ କରିବାକୁ ଗଲୁ, ଦେଖିଲା ବେଳକୁ ସାର୍ ଏଇ କଥା କହିଲେ। ମୁଁ କହିଲି ଦେଖ, ଜଗନ୍ନାଥ ଅଛନ୍ତି ମାନେ କିଛି ହେବନି, କିଛି ହେବନି। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ମୁଁ ପ୍ରଭୁ ନ ହେଇଥାଉ କି ନ ହେଇଥାଉ। କିନ୍ତୁ ସେ ଦେଖିଲା ବେଳକୁ ଡକ୍ଟର କହିଲେ ନାଇଁ, ତୁମର କିଡ଼ନୀ ଯେଉଁ ଗୋଟେ ଛୋଟ ଗୋଟେ ବଡ଼, ଆଉ ନହେଲେ ତୁମର କିଛି ହେଇନି। ମୁଁ କହିଲି ସାର୍, ଫୁଲୁଛି କାହିଁ ଦେହ ମୁଣ୍ଡ? ନା, ଅତ୍ୟଧିକ ଥଣ୍ଡା ହେତୁ ତୁମ ଦେହଟା ଫୁଲୁଛି। ତେଣୁ କହିଲି ଜଗନ୍ନାଥ ଉପରେ ମୋର ସେ ବିଶ୍ୱାସ ଥିଲା, ତେଣୁକରି ଯାହା ହଉ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ଏବେ ଦେଖିକିରି ଆଇଲି ଆଳତି ଘରେ, ଏଠି ଆସିକି ଅନୁଭୂତି କହୁଛି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।